ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରଥମ ଥର କରି ଆପଣମାନଙ୍କୁ ଭକ୍ତି ଦିବାକର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଯୋଡ଼ି ରୁହନ୍ତୁ ଏଇ ଚ୍ୟାନେଲ ସହିତ। ଆଉ ପ୍ରଥମ ଥର କରି ମାଳିକାର କିଛି କଥାକୁ, ମହାପ୍ରଭୁଙ୍କର କିଛି ଦିବ୍ୟ କଥାକୁ ଶୁଣିବାକୁ ପାଇଁ ହେଲେ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯେତେବେଳେ ବି ଆପଣମାନେ ଦେଖୁଛନ୍ତି କିଛି ଭିଡ଼ିଓକୁ, ନିଶ୍ଚିନ୍ତ ସେୟାର କରନ୍ତୁ, କାହିଁକି ନା ଶୁଣିବା ଅପେକ୍ଷା ଅନ୍ୟମାନଙ୍କୁ ଶୁଣେଇବା ଆଉ ପରିବର୍ତ୍ତନ ଆଣିବା ଅନ୍ୟମାନଙ୍କ ଭିତରେ। ତ ନିଶ୍ଚିନ୍ତ ଆଜି ଆପଣମାନଙ୍କୁ ଗୋଟେ ସ୍ୱତନ୍ତ୍ର କଥା ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ରଖିବି। ଦେଖନ୍ତୁ, ଯେତେବେଳେ କଳିଯୁଗର ଶେଷ ସମୟ ଆସିଯିବ, ସେତେବେଳେ ଅନେକ ଲୋକମାନେ କୁହନ୍ତି ଯେ କ'ଣ ମିଳିବ ସବୁ ସଂକେତ। ଆଜି ପ୍ରଥମ ଥର କରି ଆପଣମାନଙ୍କ ପାଖରେ ରଖିବୁ, ତିନୋଟି ଜିନିଷରୁ ଆମକୁ ସଂକେତ ମିଳିବ କଳିଯୁଗର ଶେଷ ସମୟରେ। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଗୋଟିଏ ପକ୍ଷୀ ଦେବ ସଂକେତ, ଆଉ ଗୋଟିଏ ବୃକ୍ଷ ଦେବ ସଂକେତ, ତାପରେ ମଣିଷ ବି ଦେବ ସଂକେତ। ତେଣୁ ଦେଖନ୍ତୁ, ପକ୍ଷୀ ଦେବ ସଂକେତ, ବୃକ୍ଷ ଦେବ ସଂକେତ, ଆଉ ମଣିଷ ଦେବ ବି ସଂକେତ। ତ କଣ ସଂକେତ ମିଳିବ? ମହାପୁରୁଷ, ଆପଣ ତ ଅନେକ ଅଚ୍ୟୁତାନନ୍ଦଙ୍କର ମାଳିକା ଶୁଣିଛନ୍ତି, କିନ୍ତୁ ଶିଶୁ ଅନନ୍ତଙ୍କର ମାଳିକା, ଯାହା ପଟ୍ଟାମଡ଼ାଣ ମାଳିକାରେ ସ୍ୱୟଂ ଶିଶୁ ଅନନ୍ତ ଲେଖିଛନ୍ତି, ଯେ ଆଗତ ଭବିଷ୍ୟତ କଥାକୁ ଲକ୍ଷ୍ୟ କରି ଯେ ଯେତେବେଳେ ଦେଖିବୁ ଶିଷ୍ୟ ବାରଙ୍ଗକୁ କହିଛନ୍ତି, ଯେଉଁ ବାରଙ୍ଗ ପୂର୍ଣ୍ଣଙ୍ଗ ମାଟିରେ ରହିଛନ୍ତି, ଜଗତସିଂହପୁର ମାଟିକୁ ଧନ୍ୟ କରିଦେଇଛନ୍ତି, ସିଦ୍ଧ ବାରଙ୍ଗ ରୂପରେ ପ୍ରକଟିତ ହୋଇଛନ୍ତି। ଶିଶୁ ଅନନ୍ତଙ୍କର ପ୍ରିୟ ଶିଷ୍ୟ ହେଉଛନ୍ତି ସିଦ୍ଧ ବାରଙ୍ଗ। ତ ଆଜି ସେଇ ଶିଷ୍ୟକୁ କହିଛନ୍ତି, କଣ କହିଲେ ଶିଶୁ ଅନନ୍ତ? କହିଲେ ସବୁ ଅଦ୍ଭୁତ ଆଉ ଅସମ୍ଭବ ଜିନିଷ କଳିଯୁଗରେ ହିଁ ହେବ। ଆଉ କଣ ଦେଖିବୁ? ଲକ୍ଷଣ ଦେଖିବେ ଆପଣମାନେ, ସତ୍ୟ ହୋଇ ଚାଲିଛି ମାଳିକା। ଯେତେବେଳେ ତିନୋଟି ଜିନିଷର ମିଳିବ ସଂକେତ, ଜାଣିବ କଳିଯୁଗ ଆଉ ବେଶୀ ସମୟ ନାହିଁ। ତ କେଉଁ ତିନି ଜଣ ଦେବେ ସଂକେତ? ଗୋଟିଏ ପକ୍ଷୀ, ଆଉ ଗୋଟିଏ ବୃକ୍ଷ, ଆଉ ମଣିଷ ଦେବ ସଂକେତ। ତ କଣ ପଟ୍ଟାମଡ଼ାଣ ମାଳିକା କହିଲେ? କହିଲେ, ଅଦିନେ ଲିମ୍ବ ଯେ କଢି ଯେ ଧରିବ, ଅଦିନେ ଆମ୍ବ ବଉଳ, ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, କହିଲେ ବାବୁରେ, କଳିଯୁଗରେ ଏଭଳି ସମୟ ଆସିଯିବ ଯୋଉ ସମୟରେ ଅଦିନେ କୋଇଲି ରାବିବ ବାରଙ୍ଗ, ଆଉ ଅଦିନେ ଆମ୍ବ ବଉଳ ହବ। ଆଉ ଭକ୍ତବନ୍ଧୁ, ସେ ବୃକ୍ଷ ହଉଛି କଣ ନା ସେ ବୃକ୍ଷ ହଉଛି ଲିମ୍ବ ବୃକ୍ଷ। ଯୋଉଠି ଲିମ୍ବ ବୃକ୍ଷର ପ୍ରଥମ ସଂକେତ ମିଳିବ, ଲିମ୍ବ ଗଛରେ କଢି ଧରିବ। ଆମ୍ବର ସଂକେତ ମିଳିବ, ଆମ୍ବ ଗଛରେ ବଉଳ ହବ। ଆଉ ତା ସହିତ ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। କୋଇଲି ମଧ୍ୟ ଆପଣମାନଙ୍କର ଅଧୀନରେ ରାବିବ। ସେ ପକ୍ଷୀ ହଉଛି କୋଇଲି, ଆଉ ତା ସହିତ ମଣିଷ ପୁତ୍ର ପ୍ରସବ କରିବ। ଯେତେବେଳେ ପୁରୁଷ ପୁତ୍ର ପ୍ରସବ କରିବ, ଜାଣିବେ କଳିଯୁଗର ଆଉ ବେଶୀ ସମୟ ନାହିଁ। ଆଉ କଣ ସଂକେତ ମିଳିବ? ମହାପୁରୁଷ ଅଚ୍ୟୁତ ମଧ୍ୟ ଲେଖିଛନ୍ତି, କହିଲେ ସାନ ସାନ ମାନେ ବଡକୁ ମାରିବେ, ଶାଶୁକୁ ମାରିବେ ବୋହୂ, ଗୁଆ ଘୃତ ମାନ ଆମ୍ବିଳ ଲାଗିବ, କଷା ଲାଗିବ ତ ମହୁ। ମହାପୁରୁଷ କହୁଛନ୍ତି ଯେ ସାନ ସାନ ମାନେ ବଡକୁ ମାରିବେ ଆଉ ଶାଶୁକୁ ମାରିବେ ବୋହୂ। ଯୋଉଦିନ ସାନମାନେ ବଡ ମାନଙ୍କୁ ମାରିବା ପାଇଁ ମଧ୍ୟ ହାତ ଉଠେଇବା ପାଇଁ ପଛେଇବେ ନାହିଁ, ଆଉ ଶାଶୁକୁ ମାରିବେ ବୋହୂ। ଆଗେ ସମୟ ଥିଲା ଆମ ଝିଅମାନେ ଭାରି ଡରୁଥିଲେ କେମିତିଆ ଶାଶୁ ଘର ପଡିବ। ଏବେ ଶାଶୁ ମାନେ ଭାରି ଡରିଲେଣି କେମିତିଆ ବୋହୂ ଘରଟିଏ ପଡିବ। ତ କଳିଯୁଗରେ ଆଉ ବେଶୀ ସମୟ ନାହିଁ ଭକ୍ତ ବନ୍ଧୁ। ସାନ ସାନ ମାନେ ବଡକୁ ମାରିବେ, ଶାଶୁକୁ ମାରିବେ ବୋହୂ, ଆଉ ଗୁଆ ଘୃତ ମାନ ଆମ୍ବିଳ ଲାଗିବ ଆଉ କଷା ଲାଗିବ ତମକୁ। ଯେତେବେଳେ ରାତିରେ କରିଥିବା ଗୁଆ ଘିଅ ସକାଳକୁ ଆମ୍ବିଳ ଲାଗିଯିବ ଆଉ ମହୁ କଷା ଲାଗିବ, ଜାଣିବେ କଳିଯୁଗର ଆଉ ବେଶୀ ସମୟ। ଭକ୍ତବନ୍ଧୁ, ଏଇ ଘଟଣା ସବୁ ଘଟିବ ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଆଉ କଳିଯୁଗରେ ଆଉ ଆମ୍ଭମାନଙ୍କୁ ସମୟ ଏଭଳି ହେଲାଣି, ଘଣ୍ଟା ଠିକ କରିବା ପାଇଁ ଦୁନିଆରେ ଅନେକ କାରିଗର ମିଳିଯିବେ, କିନ୍ତୁ ସମୟକୁ ଠିକ କରିବା ବାଲା ଜଣେ କେବଳ ବଡ଼ ଦେଉଳରେ ବସେ। ଦୃଷ୍ଟି ତାହାର, ସୃଷ୍ଟି ଯାହାର। ସେ ସୃଷ୍ଟି କଲା ବାଲା ଆଉ ଦୃଷ୍ଟିରେ ରଖିଲା ବାଲା ତାର ଏ ସଂସାରକୁ ଯଦି ସେ ନିଜ ହାତରେ ଗଢ଼ିଛି, ଆଉ ଯଦି ଭାଙ୍ଗିଦବ, ସେ ନିଜ ହାତରେ ଭାଙ୍ଗିଦବ। ତେଣୁ ହିସାବ ତା ହାତରେ, କେବଳ ଶରଣ ଯିବା ସେ ଜଗନ୍ନାଥଙ୍କ ପାଖରେ। ତେଣୁ ଯେତେବେଳେ ଏଇ ଲକ୍ଷଣ ସବୁ ଦେଖାଯିବ ଭକ୍ତବନ୍ଧୁ, କଳିଯୁଗର ଶେଷ ସମୟ ଆସିଗଲା। ଆଉ ଭକ୍ତବନ୍ଧୁ, ଆପଣମାନଙ୍କୁ ଏଇ କଥା କହି ରଖୁଛୁ ଏଇଥିପାଇଁ, କଳିଯୁଗର ସେଇ ସମୟ ଆସିଗଲାଣି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ସମୟ ନାହିଁ। ଆଉ ପଞ୍ଚ ସଖା ମାନେ ଏ କଥାକୁ କହିଛନ୍ତି। ଆଉ ମହାପୁରୁଷ କହିଲେ, ଭୟଙ୍କର ସବୁ ଆଗକୁ ସବୁ ଆସିବ, ବିପତ୍ତି ଗୁଡ଼ିକ ମାଡ଼ି ଆସିବ। ତା ପୂର୍ବରୁ ଯେବେ ପଡୁଛି ବିପତ୍ତି, ମନେ ପକାନ୍ତୁ ଟିକେ ଶ୍ରୀପତି, ସେ ନିଶ୍ଚିନ୍ତ ସଜାଡ଼ି ଦେବେ। ମହାପ୍ରଭୁଙ୍କ ଆଡ଼କୁ।
ଆପଣମାନଙ୍କୁ ଏ ଅନ୍ୟ ମନସ୍କ ମନଟାକୁ ଟିକେ ମନସ୍କ କରିବା ପାଇଁ, ମହାପ୍ରଭୁଙ୍କ ଆଡ଼କୁ ଟାଣିବା ପାଇଁ ଏ ସ୍ୱତନ୍ତ୍ର ରୂପେ ଚ୍ୟାନେଲ ଖୋଲା ହେଇଛି। ତ ନିଶ୍ଚିନ୍ତ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଆଗକୁ ପଠାନ୍ତୁ, ସେୟାର କରନ୍ତୁ ନିଶ୍ଚିନ୍ତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଓଡ଼ିଶାରେ ପ୍ରଥମ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ ଭକ୍ତି ଦିବାକର ଚ୍ୟାନେଲ ଏବେ ନୂଆକିରି ଖୋଲା ଯାଇଛି। ତ ଆପଣମାନେ ନୂଆ ନୂଆ କିରି ମାଳିକାର ତଥ୍ୟ, ଆଧ୍ୟାତ୍ମିକ କିଛି କଥାକୁ ଶୁଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ପ୍ରତ୍ୟେକଟି ଭିଡ଼ିଓ ପଡ଼ିଲେ ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଯିବା ପାଇଁ ହେଲେ ଆପଣଙ୍କ ବେଲ୍ ଆଇକନକୁ ଦବେଇ ଦିଅନ୍ତୁ। ଆଉ ନିଶ୍ଚିନ୍ତ ଆପଣଙ୍କର ପ୍ରଥମ ସୂଚନା ଆପଣଙ୍କ ପାଖକୁ ଯିବ। ଏହି ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ତଥ୍ୟକୁ ଦେଖିବା ପାଇଁ ହେଲେ ଭକ୍ତି ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।